ଟେକା ମାରି ଛଡ଼େଇଦେବି ଜହ୍ନଲୋ, ତୁ ଟିକିଲି କରି ପିନ୍ଧିବୁ। ରସି ଲଗେଇ ଭିଡ଼ି ଆଣିବି ତାରାଲୋ, ତୁ ପାଉଁଜି କରି ପିନ୍ଧିବୁ। ଏଇ ଗୀତ ଆପଣ ବି ଶୁଣିଥିବେ, ଆପଣ ବି କେବେ ନା କେବେ ଗୁଣୁଗୁଣେଇ ହୋଇଥିବେ। ହେଲେ ଆମେ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହିପାରୁ, ଆପଣ କେବେ ବି ପ୍ରିୟା ପାଇଁ ଜହ୍ନ ଛିଣ୍ଡାଇ ନଥିବେ କି ତାରା ତୋଳି ନଥିବେ। କିନ୍ତୁ ଏ ବୃଦ୍ଧ ଜଣକ ଜହ୍ନ ଛଡ଼ାଇ ଆଣିବାର ଧ୍ରୁଷ୍ଟତା କରିଛନ୍ତି। ପ୍ରିୟା ପାଇଁ ହଳେ ମଙ୍ଗଳସୂତ୍ର କିଣିବାକୁ ତମାମ ଜୀବନର ପୁଞ୍ଜିକୁ ପ୍ରେମ ନାଁରେ ଏଇ ଖୁଚୁରା ଭିତରେ ସାଇତି ରଖିଛନ୍ତି। ଏ ବୁଢ଼ା ମଉସାଙ୍କ ପ୍ରେମ ଆଗରେ ହାର ମାନିଯିବ ସବୁ ପ୍ରେମ କାହାଣୀ। କାଳ୍ପନିକ ଚିତ୍ର ଆଉ ବାସ୍ତବତା ଭିତରେ କେତେ ଯେ ପାର୍ଥକ୍ୟ ରହିଛି, ଏ ମଉସା ଜଣକୁ ଦେଖିଲେ ଆପଣ ବି ଠିକ୍ ବୁଝିପାରିବେ। ମୁଣ୍ଡରେ ଟୋପି, ଦେହରେ ଧଳା ରଙ୍ଗର ବସ୍ତ୍ର, ଚମ ଧୁଡ଼ୁଧୁଡ଼ୁ ହେଲାଣି, ବୟସ ପାଖାପାଖି 93 କି 95 ହବ। ଦେଖିବାକୁ ସେ ଭାରି ନିରୀହ, ହେଲେ ଏ ବୟସରେ ବି ତାଙ୍କ ଆଖିରେ ଅସୁମାରୀ ସ୍ୱପ୍ନ ନିଜ ପତ୍ନୀଙ୍କ ପାଇଁ। ଏ ବୁଢ଼ା ମଉସା ଜଣକ ହେଉଛନ୍ତି ମହାରାଷ୍ଟ୍ରର ନିବୃତ୍ତି ସିନ୍ଦେ, ସାଙ୍ଗରେ ଧର୍ମପତ୍ନୀ ଶାନ୍ତାବାଇ। ଯୌବନାବସ୍ଥାରେ ନିଜ ଧର୍ମପତ୍ନୀଙ୍କୁ ସେ ଅନେକ ସ୍ୱପ୍ନ ଦେଖାଇଥିଲେ, ହେଲେ ଅଭାବ ଅନଟନ ସେ ସବୁ ସ୍ୱପ୍ନକୁ ଚାପି ଦେଇଥିଲା। କିନ୍ତୁ ବୟସର ଅପରାହ୍ନରେ ସେ ପ୍ରତିଶ୍ରୁତିର ଅସୁମାରୀ ପାହାଡ଼ ଭିତରୁ ସହଧର୍ମିଣୀଙ୍କୁ ଦେଇଥିବା ଏକ ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି। ପକେଟରେ କେଇଖଣ୍ଡ ନୋଟ୍ ସାଙ୍ଗକୁ କିଛି ଖୁଚୁରା ଟଙ୍କା, ସବୁ ମିଶାଇଲେ 1120 ଟଙ୍କା। ଥୁରୁଥୁରୁ ହୋଇ ମଉସା ମାଉସୀ ପହଞ୍ଚନ୍ତି ସୁନା ଦୋକାନରେ ମଙ୍ଗଳସୂତ୍ର କିଣିବାକୁ। ଆଉ ଏମାନଙ୍କୁ ଦେଖି ସଙ୍ଗେ ସଙ୍ଗେ ଦୋକାନ କର୍ମଚାରୀ ଭାବନ୍ତି ସାହାଯ୍ୟ ପାଇଁ ବୋଧେ ଆସିଛନ୍ତି, ଆଉ ଉଭୟଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରନ୍ତି। ପରେ ସବୁ ସତ ଜାଣିବା ପରେ ବିନା କୌଣସି ଅର୍ଥ ଗ୍ରହଣ କରି ଦୋକାନ ମାଲିକ ମଉସାଙ୍କୁ ସୁନା ମଙ୍ଗଳସୂତ୍ରଟିଏ ଦିଅନ୍ତି। ଆଉ ସ୍ୱପ୍ନ ପୂରଣ ହୋଇଥିବା ଦେଖି ଛଳଛଳ ହୋଇଯାଏ ବୁଢ଼ୀ ମାଉସୀର ଆଖି। ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେପଟେ ଦୋକାନୀ ମଙ୍ଗଳସୂତ୍ର ବାବଦକୁ ମାତ୍ର 20 ଟଙ୍କା ନେଇଥିବା ଜଣାପଡ଼ିଛି।
तो उन्होंने मुझे पहले 1120 देने की कोशिश की, फिर कुछ चिल्लर देने की कोशिश की, फिर आजी के पास, मतलब वो बुज़ुर्ग महिला के पास कुछ नोट थी जो 20 और 10 की थी, पूरे ऐसे जमा हुई थी, तो वो देने की कोशिश की, हमने वो मना किया। और वहाँ पे जो हमारा 1 ग्राम गोल्ड ज्वेलरी का जो बिजनेस है उसमें से जो माला थी वो हमने उनको सुपुर्द की, वो वाटी जो पेंडेंट है वो सुपुर्द किया। और तो भी वो बोले कि हमसे कुछ ना कुछ तो लो, तो उनके आशीर्वाद रूप मैंने आजी से 10 और वो बुजुर्ग अंकल से 10, ऐसे 20 रुपए लिए। आज भी वो मेरे पास है। और विठू राया का आशीर्वाद और उनका आशीर्वाद।
କେତେବେଳେ ରାସ୍ତାକଡ଼ ଟ୍ରାଫିକ୍ ତ ଆଉ କେତେବେଳେ ମନ୍ଦିର ସାମ୍ନା, ଏମିତି ବିଭିନ୍ନ ସ୍ଥାନରେ ଭିକ୍ଷାବୃତ୍ତି କରି ଯାହା ଦୁଇ ପଇସା ମିଳେ ଏ ବୁଢ଼ା ମଉସା ନିଜେ ନ ଖାଇ ସଞ୍ଚୟ କରିଥିଲେ। ଆଉ ଏ ସବୁର କାରଣ ଥିଲା ସ୍ତ୍ରୀ ପାଇଁ ମଙ୍ଗଳସୂତ୍ରଟିଏ କିଣିବା।
छत्रपति संभाजीनगर में गजानन मंदिर के बाहर मांग के खाने वाले बाबा जो वायरल हुए, उनका सत्य सुन के आप दंग हो जाएंगे। वीडियो में तो आप देख रहे पोत ली है, ये लिए, पर एक्चुअली उनकी कंडीशन बहुत ख़राब है। रोज़ वो सिग्नल पे धूप में बारिश में पैसे मांग मांग के लोगों से चिल्लर ला के उसके नोट बना के उसका खाना खाते हैं। दिन भर इनकी उम्र है लगभग 95 इयर्स। 95 की उम्र में सिग्नल पे रिस्क है, गाड़ियों का रिस्क है, मंदिर के बाहर रिस्क है, रात में वो मंदिर के बाहर सोते, चोरों की रिस्क है, लुटेरों की रिस्क है। फिर भी इतनी उम्र में अपनी बीबी के लिए एक एक रुपया मांग के, भीख मांग के उन्होंने जमा किया है।
ପ୍ରେମ ଯେ କେବଳ ଟଙ୍କାରେ ହୁଏ ଆଉ ଯୌବନ ବେଳେ ହୁଏ, ତାହା କହିବା ହୁଏତ ଭୁଲ। ପ୍ରେମର ନା ଥାଏ ବୟସ, ନା ଥାଏ କୌଣସି ପରିସୀମା, ଯାହାକୁ ବାସ୍ତବତାର ରୂପ ଦେଇଛନ୍ତି ଏ ବୃଦ୍ଧ ଦମ୍ପତି। Bureau report, Odisha reporter.